ପଛେ ଓଡ଼ିଶା ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ଏକା ସ୍ୱର୍ଗତ ବିଜୁବାବୁଙ୍କ ପୁତ୍ର ହିଁ ଯୋଗ୍ୟ ବୋଲି ମାନିବାକୁ ପଡିବ। ଓଡ଼ିଶାରେ ଏତେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଓ ସେମାନଙ୍କ ପୁଅ ଜ୍ୱାଇଁମାନେ ରାଜନୀତିକୁ ଆସିଛନ୍ତି, ହେଲେ କେହି କମାଲ ଦେଖାଇ ପାରିନାହାନ୍ତି। ଏକା ବିଜୁ ପୁତ୍ର ନବୀନ ହିଁ ଦେଖାଇଛନ୍ତି କମାଲ ଓ ବାକି ସବୁ ଫ୍ୟୁଜ୍। ବିଜୁ ପୁତ୍ର ଯାହାକୁ ଯେମିତି ଇଚ୍ଛା କାମରେ ଲଗାଇଛନ୍ତି ଆଉ ଫିଙ୍ଗି ଦେଇଛନ୍ତି। ଦେଖାଇ ଦେଇଛନ୍ତି ବିଜୁ ପୁତ୍ର ହିଁ ସବୁଠୁ ସରସା, ବାକି ସବୁ କେବଳ ବାକ୍ୟବୀର। କେହି ହେଲେ ମୁଖ୍ୟମନ୍ତ୍ରୀଙ୍କ ବାପା, ମା ଓ ଶ୍ୱଶୁରଙ୍କ ଭଳି ରାଜନୈତିକ ପରାକାଷ୍ଠା ଦେଖାଇ ପାରିନାହାନ୍ତି, ଯାହା ସେହି ସବୁ ମହାନ ମୁଖ୍ୟମନ୍ତ୍ରୀମାନଙ୍କ ବଂଶକୁ ନେଇ ଏକ ଦୁର୍ବଳ ଇତିହାସ ରଚିଛି। ଗତ 24 ବର୍ଷର ଓଡ଼ିଶା ରାଜନୀତିକୁ ଅନୁଶୀଳନ କଲେ ଏହା ହିଁ ଉତ୍ତର ମିଳିବ। ଯେ କେହି ବି ହୁଅନ୍ତୁ, ସେ ବୁଦ୍ଧିଜୀବୀ କି ସାଧାରଣ ଲୋକଟିଏ ବା କଲେଜ କିମ୍ବା ସ୍କୁଲ ପିଲା, ସମସ୍ତେ ଏହାକୁ ହିଁ ମାନୁଛନ୍ତି। ଆହୁରି କେତେଦିନ ଏହାକୁ ମାନିବେ ତାହା କହିବା ବି ସମ୍ଭବ ହେବ ନାହିଁ। ଏକଥାକୁ ହୁଏତ କେତେକ ଗ୍ରହଣ କରିପାରିବେ ନାହିଁ। ଦଳୀୟ ଭିତ୍ତିରେ ହେଉ ବା ବ୍ୟକ୍ତିଗତ ସମର୍ଥକ ଭିତ୍ତିରେ ଏହାକୁ ନାପସନ୍ଦ ବି କରାଯାଇପାରେ। କେତେକ ବି ବୃତ୍ତିଗତ କାରଣ ବା ଆଜ୍ଞାଧୀନ ଭାବେ ଗ୍ରହଣ କରିନପାରନ୍ତି। ମାତ୍ର ସତ୍ୟ ସର୍ବଦା ସତ୍ୟ। ଏଥର ଆସିବା ପ୍ରସଙ୍ଗକୁ। ଟିକିଏ ରାଜ୍ୟ ରାଜନୀତିର ଇତିହାସକୁ ଘାଣ୍ଟିବା। ରାଜ୍ୟରେ ଥିବା ପୂର୍ବତନ ମହାନ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରୁ ସ୍ୱର୍ଗତ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରମୁଖଙ୍କ ନାମ ଅନ୍ୟତମ। ଏହିମାନଙ୍କ ବଂଶଧର ବା ପୁଅ କିମ୍ବା ଜ୍ୱାଇଁମାନେ ରାଜନୀତିକୁ ଆସିଛନ୍ତି, ହେଲେ ଏମାନେ ନିଜ ନିଜ ବାପା ବା ଶ୍ୱଶୁରଙ୍କ ଭଳି କିଛି ବି ପରାକ୍ରମ ରାଜନୀତିରେ ଦେଖାଇ ପାରିନାହାନ୍ତି। ବରଂ ଅନେକ ବିଜୁପୁତ୍ର ନବୀନଙ୍କ କୂଟନୀତିରେ ନିଜକୁ ଅସହାୟ କରିଦେଇଛନ୍ତି। ସ୍ଥଳ ବିଶେଷରେ ବେଶ ହୀନିମାନିଆ ବି ହୋଇଛନ୍ତି। ଏହି ଚାରି ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ବଂଶଧର ମଧ୍ୟରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ଏହାପରେ ନବୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁତ୍ର ଭର୍ତ୍ତୃହରିଙ୍କୁ ଆଣି ରାଜନୀତିରେ ସାମିଲ କଲେ। ଭର୍ତ୍ତୃହରି ନିଜ ବାପାଙ୍କ ଗୁଣଗରିମା ଦେଖାଇବେ କଣ, ନବୀନଙ୍କ ଅଧୀନତା ସ୍ୱୀକାର କରିନେଲେ। ଏବେ ସେ କବାଟ ଖେଳି ରହୁଛନ୍ତି ବା ନିଜ ରାଜନୈତିକ ଭବିଷ୍ୟତ ଚିନ୍ତାରେ ପଡ଼ିଛନ୍ତି। ତାଙ୍କ ପରେ ତାଙ୍କ ପୁଅକୁ ରାଜନୀତିକୁ ଆଣିପାରିବେ କି ନାହିଁ, ଯଦି ଆଣିବେ କଣ ହେବ ସ୍ଥିତି, ସେହି ଭାବନା ରହିଛି। ଏହାପରେ ଦେଖିବା ସ୍ୱର୍ଗତ ନନ୍ଦିନୀ ଦେବୀଙ୍କ ପୁଅ ତଥାଗତ ଶତପଥୀଙ୍କ ରାଜନୈତିକ କ୍ୟାରିୟରକୁ। ତଥାଗତ ମଧ୍ୟ ବିଜୁପୁତ୍ରଙ୍କ ସହ ମିଶିଗଲେ, ନିଜର ସ୍ୱତନ୍ତ୍ରତା ଦେଖାଇ ପାରିଲେ ନାହିଁ। ନବୀନଙ୍କ ଟିମ୍ ଦ୍ୱାରା କାଳେ ଚାପି ହୋଇ ବି ରହିବାକୁ ପଡ଼ିଥିଲା। ନନ୍ଦିନୀ ଦେବୀଙ୍କ ଭଳି ଅଗ୍ନି ବର୍ଷା କରିବା ଓ ଭିନ୍ନ ନେତୃତ୍ୱ ନେବା ପରିବର୍ତ୍ତେ ରାଜନୀତିରୁ ଦୂରେଇ ଯିବା କଥା ଘୋଷଣା କରିଦେଲେ। ଏହା ବ୍ୟତୀତ ଆଉ ଜଣେ ମହାରଥୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ବି ବିଜୁପୁତ୍ରଙ୍କ ପାଖରେ ଆଶ୍ରିତ ହେଲେ। ତାଙ୍କରି ଦଳରେ ରହି ତାଙ୍କ ଅଧୀନରେ କାର୍ଯ୍ୟ କଲେ। ସେ ବି କିଛି କମାଲ ଦେଖାଇ ପାରିଲେ ନାହିଁ। ଶେଷରେ ଅତି ଅପ୍ରତ୍ୟାଶିତ ଭାବେ ଦଳୀୟ ପଦବୀରୁ ତଡ଼ା ଖାଇଲେ। ଏବେ ତାଙ୍କ ରାଜନୈତିକ ଭବିଷ୍ୟତ ପ୍ରଶ୍ନରେ। ଚାରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ପିଢ଼ିଙ୍କ ମଧ୍ୟରୁ କେବଳ ବିଜୁପୁତ୍ର ହାତରେ ଡୋରି ରଖି ଅନ୍ୟମାନଙ୍କୁ ନଚାଇବେ। ବାକି ତିନି ଜଣ ବେଶ ଜ୍ଞାନୀ ଗୁଣୀ ବୋଲି ସାରା ରାଜ୍ୟରେ ପରିଚୟ ରଖିଛନ୍ତି। ହେଲେ ଏମାନେ ବିଜୁପୁତ୍ରଙ୍କ ରାଜନୀତି ଆଗରେ ତୁଚ୍ଛ ପଡ଼ିଗଲେ। ରାଜ୍ୟରେ ଚାଲିଥିବା ରାଜନୀତିକୁ ସେମାନେ ସମାଲୋଚନା କରୁଛନ୍ତି, ମାତ୍ର କେହି ହେଲେ ଆଗକୁ ଆସି ନେତୃତ୍ୱ ନେବା ପାଇଁ ସାହସ କରୁନାହାନ୍ତି। ସେ ସ୍ୱର୍ଗତ ହରେକୃଷ୍ଣ ମହତାବ ହୁଅନ୍ତୁ କି ନନ୍ଦିନୀ ଦେବୀ ବା ଜାନକୀ ବାବୁ, ସମସ୍ତେ ଆଗକୁ ଆସି ନେତୃତ୍ୱ ନେବାକୁ ପସନ୍ଦ କରୁଥିଲେ। ମାତ୍ର ସେମାନଙ୍କ ନନ୍ଦନମାନେ ଅସହାୟ କାହିଁକି? ଏକା ବିଜୁପୁତ୍ର।